ଯାଦୁ ସାହାଯ୍ୟରେ କଷ୍ଟରେ ଥିବା ଲୋକମାନଙ୍କର ସାହାଯ୍ୟ କରିପାରେ, ହେଲେ କାହାର ରୋଗ ଠିକ୍ କରିପାରେନି। ତମମାନଙ୍କର କହିବା ଯୋଗୁଁ ମୁଁ ତମର ରୋଗ ଠିକ୍ କରିଲି, ଆଉ ସେଥିପାଇଁ ତମର ରୋଗ ମୁଁ ନେଇଗଲି। ଆଃ!
ଗୋଟିଏ ଦିନ ଛୋଟୁ ହରିଣ କୌଣସି ନୂଆ ଜଙ୍ଗଲ ଆଡ଼କୁ ଆଗକୁ ବଢ଼ୁଥିଲା, ଯାହାର ନାଁ ଥିଲା ବ୍ଲୁ ହେଭେନ୍।
ବ୍ଲୁ ହେଭେନ୍ ନାଁରୁ ହିଁ ଜଣାପଡ଼ୁଛି କେତେ ସୁନ୍ଦର ଆଉ ଶାନ୍ତି ଥିବ ଏଇଠି। ଯେବେଠୁ ଏ ଜଙ୍ଗଲର ନାଁ ଶୁଣିଛି, ତେବେଠୁ ମୁଁ ଆସିବା ପାଇଁ ଉତ୍ସାହିତ ଏଇଠି।
ତେବେ ସେ ଜଙ୍ଗଲର ଗେଟ୍ରେ ପାଦ ଥୋଇ ହିଁ ଥିଲା, ତେବେ ଗଛ ପାଖରେ ତାକୁ ଗୋଟିଏ ମାଙ୍କଡ଼ ବସିଥିବାର ଦେଖାଗଲା, ଯାହା କଦଳୀ ଖାଇ ତାର ଚୋପାକୁ ସେ ମାଟି ତଳକୁ ଫୋପାଡ଼ୁଥିଲା।
ଆରେ ମାଙ୍କଡ଼ ଭାଇ, କଦଳୀ ଖାଇକି ଏମିତି କରି ଫୋପାଡ଼ୁଛ କାହିଁକି?
ଆରେ ସରି ସରି, ତମେ ଏସବୁ ଉଠେଇକି ଜଙ୍ଗଲରେ କୋଉଠି ଭଲ ଡଷ୍ଟବିନ୍ ଦେଖିଲେ ଆକୁ ଟିକେ ପକେଇଦବ।
ହଁ, ଜଙ୍ଗଲରେ ଡଷ୍ଟବିନ୍ ଥିବନି, ହେଲେ ଗୋଟେ ଜାଗାରେ ଏଗୁଡ଼ାକୁ ତ ଭଲସେ ରଖିପାରିବ।
ବେଶୀ କଥା କହିବନି, ହଉ ଯାଅ ଏବେ।
ଏହାକୁ ଶୁଣି ହରିଣ ଚୁପଚାପ ଆଗକୁ ବଢ଼ିଗଲା। ସେ ଆଉ ଗୋଟିଏ ଦୃଶ୍ୟ ତାପରେ ଦେଖିଲା। ଗୋଟେ ଠେକୁଆ ପଥର ତଳେ ମରିକି ପଡ଼ିଛି, ଆଉ ତା ଉପରେ ବହୁତ ମାଛିମାନେ ବୁଲୁଛନ୍ତି, ଆଉ ତାକୁ ଗୋଟିଏ କୋକିଶିଆଳି ଖାଉଛି।
ଆଃ, ମଜା ଆସିଗଲା। ଚାଲ, ପେଟ ତ ଭରିଗଲା। ମୁଁ ଭାବୁଛି ଆକୁ କାଲି ଆସି ଖାଇବି।
ଏତିକି କହି କୋକିଶିଆଳ ସେଇ ଜାଗାରୁ ଚାଲିଗଲା।
ହେ ଠାକୁର, ଏଟା ହଉଛି ବ୍ଲୁ ହେଭେନ୍।
ଯେମିତି ହିଁ ସେ ଜଙ୍ଗଲରେ ଆଗକୁ ଆଗକୁ ବଢ଼ୁଥିଲା, ଜଙ୍ଗଲର ଅସଲ ରୂପ ସେ ଏବେ ଦେଖିବାକୁ ପାଉଥିଲା। କଚଡ଼ା, ସଢ଼ି ଯାଇଥିବା ପତ୍ର, ନାକ ଚିପୁଡ଼ିବା ବାଲା ପଚା ଜିନିଷ। ସେ ମନରେ ବହୁତ ପ୍ରଶ୍ନ ନେଇ ସେ ଜାଗାର ରାଜା ଶେର ଖାନ ପାଖରେ ଯାଇ ପହଞ୍ଚିଲା।
ହଁ, ଜାଣିଛି, ବହୁତ ଚେଷ୍ଟା କରିଲିଣି। ଏମାନଙ୍କୁ ବନ୍ଦୀ କରିଲି, ହେଲେ ଏମାନେ ଖାଇବାକୁ ଖୋଜୁଥିଲେ। ଆଙ୍କୁ ଜଙ୍ଗଲରୁ ବାହାର କରିଲେ ପାଖ ଜଙ୍ଗଲ ଅଳିଆ କରୁଛନ୍ତି। ସେଇଠିର ରାଜାମାନେ ପୁଣି ଏଇଠି ପଠେଇଦେଲେ। ଆଙ୍କ ପାଇଁ ତ ମୋ ରାଣୀ ବି ମୋତେ ଛାଡ଼ିକି ପଳେଇଲାଣି। ମୁଁ ବିରକ୍ତ ହେଇଗଲିଣି ଏବେ।
ଯଦି ଏମିତି କଥା, ହେଲେ ଏମାନଙ୍କୁ ମୁଁ ଠିକ୍ କରିକି ହିଁ ଛାଡ଼ିବି।
ଏତିକି କହି ସେ ଚୁପଚାପ ସେଇ ଜାଗାରୁ ଚାଲିଗଲା, ଆଉ ସେଇ ଜଙ୍ଗଲରେ ଗୋଟିଏ ଗୁମ୍ଫା ଭିତରେ ସେ ରହୁଥିଲା। ତା ପରଦିନ ହରିଣ ତା ଘରୁ ହିଁ ବାହାରିଥିଲା। ତେବେ ସାମ୍ନାରୁ ଗୋଟିଏ ଜେବ୍ରା ଦୌଡ଼ି ଦୌଡ଼ିକି ଆସିଲା।
ସମସ୍ତେ ସାଇଡ୍ ହେଇଯାଅ, ମୁଁ ପ୍ରବଳ ଗତିରେ ଆସୁଛି।
ଜେବ୍ରା ଦୌଡ଼ି ଦୌଡ଼ିକି ଆସୁଥିଲା, ତେବେ କଦଳୀ ଚୋପା ଉପରେ ତା ପାଦ ହଠାତ୍ ପଡ଼ିଗଲା, ଆଉ ସେ ଯାଇକି ସିଧା ଗୋଟେ ପଥରରେ ବାଡ଼େଇ ହେଇଗଲା।
ଓ! ଆରେ, ଆକୁ ଟିକେ ଦେଖ।
ସବୁ ଜୀବଜନ୍ତୁ ତା ପାଖରେ ଜମା ହୋଇଗଲେ।
ଦେଖିଲ ମାଙ୍କଡ଼, କାଲି ଯଦି ତମେ ଏମିତି ଅଳିଆ ନ କରିଥାନ୍ତ, ଆଜି ଜେବ୍ରା ପୁରା ଠିକ୍ ଥାନ୍ତା। ଆଃ, କିଏ ମୋତେ ଠିକ୍ କର, ଭାରି ବଥା ହଉଛି। ମୋତେ ତମର କିଛି ବି ଭୁଲ ଦିଶୁନି, ସେଥିପାଇଁ ମୁଁ ତମକୁ ଠିକ୍ କରିଦଉଛି।
ଏତିକି କହିକି ଛୋଟୁ ହରିଣ ଜେବ୍ରା ଉପରେ ନିଜ ହାତଟିକୁ ବୁଲେଇଲା, ଆଉ ନିଜ ଯାଦୁ ସାହାଯ୍ୟରେ ତାର କଷ୍ଟକୁ ଦୂର କରିଦେଲା।
ଆରେ ବାଃ, ମୁଁ ତ ପୁରା ଠିକ୍ ହେଇଗଲି।
ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆଉ ସମସ୍ତଙ୍କ ମୁହଁରେ ହସ ଖେଳିଗଲା।
ଆରେ, ତମକୁ ତ ଯାଦୁ ଆସୁଛି, ଏବେଠୁ ତମେ ଆମ ଜଙ୍ଗଲରେ ହିଁ ରହିବ।
ହରିଣ ସେମାନଙ୍କୁ ସୁଧାରିବାକୁ ଚାହୁଁଥିଲା, ତେବେ ସାଙ୍ଗେ ସାଙ୍ଗେ ସେ ସମସ୍ତଙ୍କ ପ୍ରସ୍ତାବରେ ରାଜି ହେଇଗଲା।
ଆଃ ଆଃ, ହେ ଠାକୁର!
ତା ପରଦିନ ଖରାବେଳେ ଦେଖିଲା ଗୋଟେ କୋକିଶିଆଳି ଆଉ ଗୋଟିଏ ବିଲୁଆ ଦି ଜଣ ତଳେ ପଡ଼ି ବହୁତ ଜୋରେ ଚିତ୍କାର କରି କଷ୍ଟ ପାଉଥିଲେ।
ଆରେ, କ'ଣ ହେଲା ତମ ଦି ଜଣଙ୍କୁ?
ରାତିରେ ପେଟରେ ଟିକେ ବଥା ହଉଥିଲା, ସକାଳେ ଆହୁରି ବଢିଲା। ହେଲେ ଏବେ ଏତେ ଜୋରରେ ହଉଛି, ଆଉ ସହି ହଉନି।
ତମେମାନେ ରାତିରେ କ'ଣ ଖାଇଥିଲ?
କାଲି ରାତିରେ ଗୋଟେ ମରା ଛେଳି ମିଳିଥିଲା, ତାକୁ ଆମେ ରାତିରେ ଖାଇଲୁ, ସକାଳେ ବି ଖାଇଲୁ ଆଉ ଖରାବେଳେ ବି।
ହେ ଠାକୁର, ଯୋଉଟା ପୁରା ପାଚି ଯାଇଥିଲା ସେଇଟାକୁ ତମେ ରଖିକି ତିନି ଥରେ ରଖିକି ଖାଇଲ, ସେଥିପାଇଁ ତମ ପେଟରେ ଇନଫେକ୍ସନ ହେଇଯାଇଛି। ଯଦି ଟିକେ ଭାବିକି ତାଜା ଜିନିଷ ଖାଇଥାନ୍ତ, ହେଲେ ଏଇସବୁ ହେଇନଥାନ୍ତା।
ଆରେ, ତ ଏବେ କ'ଣ କରିବା?
ତମ ଜଙ୍ଗଲରେ କ'ଣ ଡକ୍ଟର ନାହିଁ?
ଡକ୍ଟର ଖରଗୋଶ ଖରାପ ଗାଜର ଖାଇ ଦେଇଥିଲେ, ତା ପରଠୁ ତାଙ୍କର ଦେହ ଖରାପ।
ହେ ଠାକୁର, ଏଇଠିର ଡକ୍ଟରମାନେ ବି କେତେ ଅଳସୁଆ। ଗୋଟେ କାମ କର, ମୁଁ ଗୋଟେ ଔଷଧ କହିଦଉଛି, କଳା ପାହାଡ଼ରେ ଯାଇକି ନେଇକି ଆସ।
ଆରେ ହରିଣ, ତମକୁ ଯେତେବେଳେ ଯାଦୁ ଆସେ ତମେ ଏଟା ଠିକ୍ କରିଦିଅ। ଆମକୁ କାହିଁକି ପାହାଡ଼ ଉପରେ ପଠଉଛ?
ସମସ୍ତଙ୍କ କଥା ଶୁଣି ହରିଣ ଦୁଇ ଜଣଙ୍କ ପେଟରେ ନିଜ ହାତ ରଖିଲା ଆଉ ଆଖିକୁ ବନ୍ଦ କରିକି ସେ ଯାଦୁ କଲା। ତେବେ ସାଙ୍ଗେ ସାଙ୍ଗେ ଦୁଇ ଜଣ ଠିକ୍ ହେଇଗଲେ। କିନ୍ତୁ ସେହି ସମୟରେ ହରିଣର ପେଟର ରଙ୍ଗ ନୀଳ ପଡୁଥିବାର ତାକୁ ଦେଖାଗଲା।
ଏ, ଆମେ
ଆମେ ଠିକ୍ ହେଇଗଲୁ।
ଠିକ୍ ଅଛି, ହଉ ମୁଁ ଆସେ, ଭଲସେ ରହିବ ତମେ।
ଏତିକି କହି ହରିଣ ପୁଣି ଥରେ ନିଜ ଗୁମ୍ଫାକୁ ଫେରିଗଲା। କିନ୍ତୁ ତା ପରଦିନ ସକାଳେ ଏମିତି କିଛି ହେଲା ଯାହା କେହି କେବେ ଆଶା କରିନଥିଲେ।
ଆଃ ଆଃ!
ଆରେ, ଏଟା ତ ହରିଣର ଶବ୍ଦ।
ସବୁ ଜୀବଜନ୍ତୁ ଏକତ୍ରିତ ହୋଇ ହରିଣ ପାଖରେ ଯାଇ ପହଞ୍ଚିଗଲେ। ସେମାନେ ପାଇଲେ ଯେ ହରିଣ ମାଟି ଉପରେ ବସି ବହୁତ ଅଧିକ କଷ୍ଟ ପାଉଛି ଆଉ ତା ପାଖରେ ଶେର ଖାନ ମଧ୍ୟ ଠିଆ ହୋଇଛି।
କଣ ହେଲା ହରିଣ, ତମେ ଏମିତି କାନ୍ଦୁଛ କାହିଁକି?
ମୋ ପେଟରେ ଭାରି ବଥା ହଉଛି। ଆଃ!
ହେଲେ ତମେ ତ ଏତେ ଭଲ ଖାଉଛ, ଯୋଉଠି ରହୁଛ ସେଇଟା କେତେ ସଫା, ତମର ଦେହ କେମିତି ଖରାପ ହେଇପାରେ?
ମୁଁ ମୋର ଯାଦୁ ସାହାଯ୍ୟରେ କଷ୍ଟରେ ଥିବା ଲୋକମାନଙ୍କର ସାହାଯ୍ୟ କରିପାରେ, ହେଲେ କାହାର ରୋଗ ଠିକ୍ କରିପାରେନି। ତମମାନଙ୍କର କହିବା ଯୋଗୁଁ ମୁଁ ତମର ରୋଗ ଠିକ୍ କରିଲି, ଆଉ ସେଥିପାଇଁ ତମର ରୋଗ ମୁଁ ନେଇଗଲି। ଆଃ!
କଣ?
ହଁ, ତମ ପେଟରେ ଯୋଉ ଇନଫେକ୍ସନ ଥିଲା, ଏବେ ସେଟା ମୋ ଭିତରେ ଆସିଗଲା। ଏବେ ମୋତେ ଲାଗୁନି ମୁଁ ବେଶୀ ସମୟ ବଞ୍ଚିପାରିବି।
ଦେଖିଲ ତମେମାନେ, ତମ ଅଳସୁଆ ହେବା ଯୋଗୁଁ ଗୋଟେ ଅସାଧାରଣ ପଶୁ ମରିବାକୁ ଯାଉଛି। ନାହିଁ, ଆମେ ତମକୁ ମରିବାକୁ ଦେବୁନୁ। ତମେ ଯୋଉ ଔଷଧଟା କହୁଥିଲ ସେଟା କୁହ, ଆମେ ଆଣିବୁ।
କଳା ପାହାଡ଼ ଉପରେ ଖଜୁରର କିଛି ଗଛ ଦିଶିବ ତମକୁ। ତା ମଧ୍ୟରୁ ଗୋଟେ ଗଛରେ ଟମାଟୋ ପରି ଖଜୁର ଥିବ। ତାହାର ଯଦି ଚାରିଟା ବି ମୁଁ ଖାଇଦେବି, ମୋର ଦେହ ଠିକ୍ ହେଇଯିବ।
ତମେ ଚିନ୍ତା କରିବନି, ଆମେ ଏବେ ଯାଇକି ନେଇ ଆସୁଛୁ। ମଣ୍ଟୁ ମାଙ୍କଡ଼, ବାଜ, ଗଦିଆ ଜିରାଫ, ମୋ ସାଙ୍ଗରେ ଆସ, ଆମକୁ ଶୀଘ୍ର ଆସିବାକୁ ପଡ଼ିବ।
ହଁ, ଶୀଘ୍ର ଚାଲ।
ସେଇ ପାଞ୍ଚ ଜଣ ପୁରା ଭଲ ମୁଣ୍ଡରେ କଳା ପାହାଡ଼ ପାଇଁ ବାହାରିଗଲେ ଆଉ ପାଖାପାଖି ଗୋଟିଏ ଘଣ୍ଟା ଭିତରେ ସେମାନେ ପହଞ୍ଚିଗଲେ।
ଆରେ ଦେଖ, କଳା ଖଜୁରର ଗଛ। ବାଜ ଆଉ ମାଙ୍କଡ଼, ତମେମାନେ ଖଜୁର ନେଇ ଆସ।
ଚିଲ ଉଡ଼ି ଉଡ଼ି ଗଛ ଉପରେ ଯାଇ ପହଞ୍ଚିଲା ଆଉ ମାଙ୍କଡ଼ ତାପରେ ଚଢ଼ି ଚଢ଼ି ଯାଉଥିଲା। ଦୁଇ ଜଣ ବହୁତ ଅଧିକ ଖଜୁରୀ ଭାଙ୍ଗି ଭାଙ୍ଗି ତଳକୁ ଫୋପାଡ଼ୁଥିଲେ। କୋକିଶିଆଳ ଆଉ ଜିରାଫ ତଳେ ଗୋଟେ ବଡ଼ ପତ୍ର ବିଛେଇଥିଲେ ଆଉ ସେଇ ବଡ଼ ପତ୍ର ଉପରେ ସବୁ ଖଜୁରୀ ଗୁଡ଼ିକ ପଡ଼ୁଥିଲା। ତାପରେ ଗୋଟିଏ ଘଣ୍ଟା ଭିତରେ ହିଁ ସମସ୍ତେ ସେଇ ଖଜୁରୀ କୋଳି ନେଇ ଜଙ୍ଗଲରେ ପହଞ୍ଚିଗଲେ। ସେତେବେଳକୁ ହରିଣର ଆଖି ବନ୍ଦ ହେଇଯାଇଥିଲା।
ଛୋଟୁ ହରିଣ, ଉଠ।
ମାଙ୍କଡ଼ ହରିଣକୁ ହଲେଇ ହଲେଇକି ଉଠେଇଲା।
ନିଅ, ଏ ଖଜୁର ଖାଅ।
ହରିଣ ଗୋଟିଏ ଗୋଟିଏ କରି ଛଅଟି ଖଜୁରୀ କୋଳି ଖାଇଲା ଆଉ ଧୀରେ ଧୀରେ ତାକୁ କଷ୍ଟରୁ ବି ମୁକ୍ତି ମିଳିଗଲା।
ତମକୁ ଅଶେଷ ଧନ୍ୟବାଦ।
ଆମକୁ କ୍ଷମା କରିଦିଅ ଛୋଟୁ ହରିଣ, ଆମେ ତମ କଥାକୁ ଜମାରୁ ବୁଝିପାରୁନଥିଲୁ, କିନ୍ତୁ ତମକୁ ହରେଇବା ଡରରେ ଆଜି ଆମେ ସବୁ କିଛି ବୁଝିଗଲୁ। ଏବେ ଜଙ୍ଗଲର ସଫେଇ ଅଭିଯାନରେ ସମସ୍ତେ ମିଶିଗଲେ ଆଉ ଗୋଟିଏ ଦିନରେ ସେମାନେ ଜଙ୍ଗଲର ଯେମିତି ନକ୍ସା ବଦଳାଇ ଦେଲେ। ଜଙ୍ଗଲ ସାରା ଏବେ ସବୁଜ ସୁନ୍ଦର ଆଉ ଫୁଲର ବାସ୍ନା ଭର୍ତ୍ତି ହୋଇଯାଇଥିଲା। ସେଇଦିନ ଶେର ଖାନର ସ୍ତ୍ରୀ ସିଂହରାଣୀ ବି ଫେରିଆସିଲେ।
ମୋର ଡାର୍ଲିଂ।
ସେଇ ଦୁଇ ଜଣଙ୍କୁ କୁଣ୍ଢେଇ ହେବାର ଦେଖି ହରିଣ ସହିତ ଜଙ୍ଗଲର ଅନ୍ୟ ଜୀବଜନ୍ତୁ ବି ଖୁସି ହେଇଗଲେ। ଆଉ ହରିଣ ସବୁଦିନ ପାଇଁ ସେଇ ଜାଗାରେ ହିଁ ରହିଗଲା।